ଆଜି ଯେଉଁ କାକଟପୁର ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ ପ୍ରେସ୍ ମିଟ୍ କରାହେଲା, ଏହା କରିବାର କାରଣ ହେଲା ଆମର କାକଟପୁରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପେଟ୍ରୋଲିଂ ନାହିଁ। ଯିଏ ଅଛନ୍ତି ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମ ପୋଲିସ ବ୍ୟବସ୍ଥାର ଯାହା 5T ସରକାରରେ ଆମ ପୋଲିସ ବ୍ୟବସ୍ଥାଟାକୁ ସେ ଆଜି ଅଚଳ କରିଛନ୍ତି। ଥାନା ସବୁବେଳେ ଥାନାର ଯେଉଁ ଇନ୍ସପେକ୍ଟରଙ୍କ ଅଫିସ୍, ପ୍ରିୟରଞ୍ଜନ ନାୟକଙ୍କ ଅଫିସ୍ ଆଇଆଇସିଙ୍କର ସବୁବେଳେ ବନ୍ଦ ରହୁଛି। ଆଇଆଇସି ସବୁବେଳେ ଗୋଟେ ଖୋଲା ଦେହରେ ବୁଲୁଛନ୍ତି। ପ୍ରାୟ ତାଙ୍କ ବସା ଯେଉଁ ତାଙ୍କର ରୁମ୍ ଅଛି ସେଠି ରହୁଛନ୍ତି। ବିଭିନ୍ନ ଜାଗାରେ ମିଥ୍ୟା ମୋକଦ୍ଦମା ସେ କରିଛନ୍ତି। ସାରା କାକଟପୁରରେ 16 ଗୋଟି ପଞ୍ଚାୟତ ଆମ ଥାନା ଅଧୀନରେ, ଆମ କାକଟପୁର ବ୍ଲକରୁ ଅଛି 13 ଗୋଟି ଏବଂ ଅସ୍ତରଙ୍ଗ ବ୍ଲକର 3 ଗୋଟି, ମୋଟ 16 ଗୋଟି ପଞ୍ଚାୟତରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି, ଏ ଆଇଆଇସିଙ୍କ କାର୍ଯ୍ୟକଳାପରେ ସମସ୍ତେ ଅସନ୍ତୁଷ୍ଟ। ଆଜି କାକଟପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ଦିଗରେ ଆମେ ଆଇଆଇସିଙ୍କୁ ମଧ୍ୟ ମୁଁ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ପଚାରିଥିଲି। ସେ ମୋର କଥାକୁ କୌଣସି ଭ୍ରୂକ୍ଷେପ କରିନାହାନ୍ତି, ବରଂ ମୋ ବିରୁଦ୍ଧରେ ସେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହା ମୁଁ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ତା'ର ପ୍ରମାଣ ସହ ଦେବି। ଏବଂ ତାଙ୍କର କଦର୍ଯ୍ୟ ବ୍ୟବହାର ଓ ଯେଉଁ ନିଶା ସେବନ କରି ଲୋକମାନଙ୍କୁ ଯେଉଁ ବ୍ୟବହାର ବା ମୋତେ ଯେଉଁଭଳି ବ୍ୟବହାର ସେ କରିଛନ୍ତି ବା ସାଧାରଣ ଲୋକଙ୍କୁ ବ୍ୟବହାର କରିଛନ୍ତି, ଏଇଟା ଆମ କାକଟପୁର ପାଇଁ ଅତି ଅଶୋଭନୀୟ, ଆମମାନଙ୍କ ପାଇଁ ଅଶୋଭନୀୟ। ତେଣୁ ଏହାକୁ ଆମେ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୁରୀଙ୍କୁ ଅବଗତ କରାଇଛୁ 11/5/2022 ତାରିଖରେ। ଏବଂ ତତ୍ ସହିତ ଆମର ଯିଏ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ କଟକ ଓଡ଼ିଶା, ତାଙ୍କୁ ମଧ୍ୟ ଅବଗତ କରାଇଛୁ ଏଇ ଚିଠି ମାଧ୍ୟମରେ। ଦେଖନ୍ତୁ, ଏଇ ଚିଠି ମାଧ୍ୟମରେ ସମସ୍ତ ଜନପ୍ରତିନିଧିମାନେ ଆମେ ସବୁ ତାଙ୍କୁ ଅବଗତ କରାଇଛୁ 11/5ରେ। ଏବଂ ସବୁ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି ପ୍ରତ୍ୟେକ ପଞ୍ଚାୟତର, ସାଧାରଣ ଜନତା ମଧ୍ୟ ଅଛନ୍ତି। ଦେଖନ୍ତୁ, ଆଶା କରୁଛୁ ନିଶ୍ଚୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ସୁବିଚାର କରିବେ। ଆମର ଇଏ ମା ମଙ୍ଗଳା ପୀଠ କାକଟପୁର ଗୋଟିଏ ସୁନ୍ଦର ଜାଗା। ଏଠି ଆଜ୍ଞା କୌଣସି ମର୍ଡ଼ର ରାହାଜାନୀ ସେମିତି କାଁ ଭାଁ କିଛି ନଥାଏ, କାଁ ଯାଁ ବା ହୁଏ, କିନ୍ତୁ ପାନ ଧାନ ଚାଷୀବନ୍ଦୀ ଏରିଆ ଇଏ। କିନ୍ତୁ ୟାର ସୁଯୋଗ ନେଇ ସାଧାରଣ ଲୋକଙ୍କୁ ଏ ଆଇଆଇସି ନିଜର ବର୍ଦ୍ଧି ବଳରେ, ଯେଉଁ ବର୍ଦ୍ଧି ଆଜି ଆମ ପୋଲିସର ବ୍ୟବସ୍ଥାଟାକୁ ପୁରା ଖରାପ ପରିଣତ କରାଉଛି। ନିଜର ସେ ଭାବିଛନ୍ତି ସେ ଅମଳର ବ୍ରିଟିଶ ସରକାର ଯାହା କରୁଥିଲେ ସେତେବେଳର ଜିନିଷଟାକୁ ଆଜି ଆମର ପ୍ରିୟରଞ୍ଜନ ନାୟକ ଆଇଆଇସି ସେହିଭଳି ବ୍ୟବହାର କରୁଛନ୍ତି। ତେଣୁ ଆମେ ଆଜି ସମସ୍ତେ ଅସନ୍ତୁଷ୍ଟ ହୋଇ ଆମର ଉପରସ୍ଥ କର୍ମକର୍ତ୍ତାକୁ ଜଣାଇଛୁ ଏବଂ ପ୍ରେସ୍ ମିଟ୍ ମାଧ୍ୟମରେ ଆମ କାକଟପୁରର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ସହାୟତାରେ ମୁଁ ଏହା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଏବଂ ଆମ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ନିକଟରେ ଏହା ମୁଁ ପ୍ରାର୍ଥନା କରୁଛି, କେମିତି ଏ ଆଇଆଇସିଙ୍କୁ ଏଠାରୁ ନେଇ ଗୋଟେ ସୁନ୍ଦର ଆଇଆଇସି, ଭଲ ଲୋକଟିଏ, ଭଲ ଲୋକ ଜଣେ ଏଠି ପଠାଇଲେ ନିଶ୍ଚୟ କାକଟପୁର ସୁଧରିବ। କାରଣ ଅନେକ କେସ୍ ହେଲାଣି। ୟା ପରେ ପରେ ନିଶ୍ଚୟ ଆପଣ ଦେଖିବେ, ନିଶ୍ଚୟ ଯେଉଁମାନେ ସବୁ ଲୋକ ଅତିଷ୍ଠ ଅଛନ୍ତି, ଜେଲରେ ଅଛନ୍ତି, ତାଙ୍କୁ ଅଣାଯାଉଛି ଗୋଟେ ଜାଗାରୁ, ତାଙ୍କୁ ମିଥ୍ୟା କେସ୍ କରାଯାଉଛି, ତାଙ୍କୁ ମାନେ ଜେଲରେ ଭରି କରାଯାଇଛି। ହାତ ଭାଙ୍ଗି, ଗୋଟେ ଲୋକର ହାତ ଭାଙ୍ଗିଛି, ତାକୁ 325 ଦଫା, ତାର ସେ ଫଟୋ ଦେଖେଇଛି 325 ଦଫା। ତାପରେ ଗୋଟେ କ'ଣ ସାଧାରଣ କଥା ହେଲେ ତାଙ୍କ ନିଜ ମନମୁଖୀରେ ସେ ଦଫା ଦେଉଛନ୍ତି। ତାପରେ ତାଙ୍କର ଇଚ୍ଛାରେ ଅନ୍ୟ ଲୋକକୁ ଶିଖେଇ ଜଣେ ମାଡ଼ ଖାଇ ଯଦି ଆସିଲା, ଆଜ୍ଞା ମୋତେ ସେ ଅମୁକ ଲୋକ ମାରିଲା, ସମୁକ ଲୋକ ମାରିଲା, ସେ ଗାଁର ଅନ୍ୟ ଦଲାଲଙ୍କ ଦ୍ୱାରା ତାଠୁ ଗୋଟେ ଏତଲା ଗ୍ରହଣ କରୁଛନ୍ତି। ଏହିପରି ସବୁ ବହୁତ କଥା ହେଲାଣି। ଅତି କାକଟପୁର ଅତିଷ୍ଠ। ନିଶ୍ଚୟ ଆ ପରେ ଗୋଟେ ବିପ୍ଳବ ହେବ ଯଦି ଏ ଜାଗାରୁ ଆଇଆଇସି ନଯାଆନ୍ତି। ନିଶ୍ଚୟ ନିଶ୍ଚୟ ଏଇଟା ତ୍ରିବାର ସତ୍ୟ, ଗୋଟେ ଜନ ଆନ୍ଦୋଳନ ନିଶ୍ଚୟ ହେବ। କାରଣ ଆମ କାକଟପୁର ଗୋଟେ ସୁନ୍ଦର ଏରିଆ, ମାଆଙ୍କ ଜାଗା ଇଏ, ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠିକି ଆସୁଛନ୍ତି ରାତିରେ। ଆଜି ଗୋଟେ ଉଦାହରଣ ମୁଁ କହୁଛି। ଆଜି ଜଣେ ଝିଅ ଆମ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର, ସେ କଲେଜରୁ ଫେରୁଥିଲା। ତାର ଆମର ସେ କେନାଲ ବାଙ୍କ ଛକ ଯେଉଁଟାକ ଅଛି କୁହାଯାଏ ମାନେ ଭଦଳେଇ ପାଖ ବାଙ୍କରେ, ତାଠାରୁ ଗୋଟେ 3 ଜଣ ପିଲା ମୋଟର ସାଇକେଲରେ ତା ପଛେ ପଛେ ଦିନରେ ଆସି ତା ବ୍ୟାଗ୍ଟାକୁ ନେଲେ, ଝାଙ୍କି ନେଇ ପଳେଇ। ସେ ବ୍ୟାଗ୍ରେ ତାର ଗୋଟେ 13,000 ଟଙ୍କା ମୋବାଇଲ, ଭିଭୋ ମୋବାଇଲ ଥିଲା ଏବଂ ତାର ଟଙ୍କା 150 200 କ'ଣ ଥିଲା, ତାର ବହିପତ୍ର, ତାର ଆଡ଼ମିଟ୍ କାର୍ଡ଼ ସବୁ ତାର ଥିଲା। ସେ ପିଲାଟି ଛୋଟ ପିଲାଟେ। ଏବେ ସନ୍ଧ୍ୟାବେଳେ ମୁଁ ଖବର ପାଇଲି ସେ ଜିନିଷଟା ଯାଇ ପଡ଼ିଛି ମାଧବ ରୋଡ଼ରେ। ଆଜି କାକଟପୁରରେ ଚିନ୍ତା କରନ୍ତୁ କି ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାତିରେ ଏଠି ପେଟ୍ରୋଲିଂ ନାହିଁ, ଟୋଟାଲ ନାହିଁ। ଆଇଆଇସିଙ୍କର ସବୁବେଳେ ପ୍ରତ୍ୟେକ ସମୟରେ ଆପଣମାନେ ମିଡ଼ିଆ ବନ୍ଧୁମାନେ ଦେଖିବେ, ଆପଣମାନେ ସେ ଜବାବ ମଧ୍ୟ ରଖିବେ ଏସ୍ପିଙ୍କ ମହୋଦୟଙ୍କ ପାଖରେ। ଆପଣ ଦେଖିବେ ତାଙ୍କର ସେ ଅଫିସଟା ବନ୍ଦ, ଗୋଟେ କାର୍ଯ୍ୟାଳୟ ସବୁଠୁ ଥାନା, ଏଠି ଥାନା ହେଉଛି ସୁରକ୍ଷା ଦେବା କଥା। କାରଣ ଥାନା ଆଉ ଡାକ୍ତରଖାନା ଏ ଯୋଡ଼ିକ ଆମ ଏ ଅଞ୍ଚଳର।
ବା ସବୁ ଅଞ୍ଚଳର ଏଇଟା ହେଲା ମୁଖ୍ୟ କଥା। ଆଉ ବ୍ଲକ କାର୍ଯ୍ୟାଳୟ ସେ 10ରୁ 4 ବା ମର୍ଣ୍ଣିଂ ଚାଲିଛି ଦିନ 7ରୁ 1, ସେ ତ ଅଲଗା। କିନ୍ତୁ ଥାନା ଡାକ୍ତରଖାନା ଯିଏ ଅହରହ ସୀମାନ୍ତର ପ୍ରହରୀ ଭଳି ଜଗିବା କଥା, କିନ୍ତୁ ସେ ଆଜି ଆମ କାକଟପୁର ଥାନା ଆଜି ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁଃଖଦ। ଶୁଣନ୍ତୁ, ଯଦି ଜଣେ ସଚୋଟ ଅଫିସର କାଲି କାକଟପୁରରେ ମୋ ଅଧ୍ୟକ୍ଷତାରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତ ବନ୍ଧୁ ଆସିଥିଲେ। ଆମର ମନ୍ତ୍ରୀ ମହୋଦୟ ତୁଷାରକାନ୍ତି ବେହେରା ମହୋଦୟ ସେ ବି ଥିଲେ, ଆମର ଉପାଧ୍ୟକ୍ଷ ମହୋଦୟ ଥିଲେ। କିନ୍ତୁ ସମସ୍ତ ଅଫିସର ସବୁ ବିଭାଗର RD ଇରିଗେସନଠୁ ଆରମ୍ଭ କରି horticulture, agriculture, fire station, forester ସମସ୍ତ ଥିଲାବେଳେ, କିନ୍ତୁ ଯିଏ ମୁଖ୍ୟ ଆମ ଡାକ୍ତର ବି ଥିଲେ, ଯେଉଁ ଡାକ୍ତରଖାନା ଆମକୁ କହନ୍ତି ଥାନା ଡାକ୍ତରଖାନା, କାଲି ଡାକ୍ତର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ IIC ନଥିଲେ। କାହିଁକି, କ'ଣ ପାଇଁକି? ସେ ତ ଥାନାକୁ, ଯେଉଁ ଥାନା ଯେ ଏରିଆରେ ସୁରକ୍ଷା ଯୋଗାଇବ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଆଜ୍ଞା ବାଡ଼ ହିଁ ସେ କ୍ଷତ ଖାଉଛନ୍ତି। କାଲି ତାଙ୍କର ସତ୍ ସାଥ ନଥିଲା ମିଟିଂ ଆସିବା ପାଇଁ, ତାଙ୍କୁ ପ୍ରଶ୍ନ ପଚରା ଯାଇଥାନ୍ତା। ବହୁତ ଲୋକ ଅତିଷ୍ଠ ଥିଲେ, ଯେହେତୁ ଜନପ୍ରତିନିଧିମାନେ ଯିଏ ସବୁ ଲେଖି ଦେଇଛନ୍ତି ସେ ପ୍ରଶ୍ନ ପଚାରିଥାନ୍ତେ କ'ଣ ପାଇଁ ନିଜ ଇଚ୍ଛାରେ ଏଇ ଶାସନ କରୁଛନ୍ତି। ତେଣୁ ସେ କାଲି ସେ ଆସିନାହାନ୍ତି। ଆମେ ଜନପ୍ରତିନିଧି ଯିଏ ଅଛୁ, ଆମର ଯେଉଁ ଫୋରମ୍ ଅଛି, ଆମେ ଆମର ବିଭାଗୀୟ ସବୁ ଅଛନ୍ତି କର୍ମକର୍ତ୍ତା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଆମେ ତାଙ୍କୁ ଲେଖି ଜଣାଇଛୁ। ନିଶ୍ଚୟ ଆଶା ବିଶ୍ୱାସ ନିଶ୍ଚୟ ଏଇ ଦିଗରେ ସେ ଯତ୍ନବାନ ହେବେ, ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ ଆଉ ଏ ଅଫିସରକୁ ନିଶ୍ଚୟ ବିଦାୟ କରିବେ। ତ କଥା ଆମେ ୟାକୁ ଚିଠି ମାଧ୍ୟମରେ ଦେଇଛୁ, ଆଶା ରଖିଛୁ ନିଶ୍ଚୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ ତାକୁ ସୁବିଚାର କରି ଗୋଟେ ସୁନ୍ଦର ଅଫିସର କାକଟପୁରକୁ ପଠାଇଲେ ତାଙ୍କ ପାଖେ ଆମେ ଚିର ନମସ୍ୟ ହେବୁ।